ଆଚ୍ଛା ଭାଇ, ମୁଁ ଗୋଟେ କଥା କହିବି। ସବୁ କଷ୍ଟ ସହି ହୁଏ, କିନ୍ତୁ ନିଜ କଷ୍ଟ ସହି ହୁଏନି। କାହିଁକି କହିପାରିବେ? କାହିଁକି କହିଲେ, ନିଜ କଷ୍ଟ କାହାକୁ ଦେଇ ହୁଏନି, କାହାକୁ ସେୟାର କରି ହୁଏନି। ନିଜ କଷ୍ଟ ନିଜ ଆତ୍ମା କାନ୍ଦେ। ସେଥିପାଇଁ ଲାଗିକି ମୁଁ କହୁଛି, ନିଜ କଷ୍ଟ କାହାକୁ ଦେଇପାରିବନି। ନିଜ ସ୍ତ୍ରୀ ବି ହେଇଥାଇପାରେ, ନିଜ ସ୍ତ୍ରୀ ବି ହେଲେ ବି ଦେଇପାରିବନି। କାହିଁକି ନା ନିଜକୁ କଷ୍ଟ ହେଉଛି, ନିଜକୁ କଷ୍ଟ ହେଉଛି। ସେଥିଲାଗି ମୁଁ କହୁଛି। ଶଳା, ମୁଁ 3 ଦିନ ହେଲା ଏମିତି ଗୋଟେ ଜାଗାରେ ଏମିତି ଲାଗିଯାଇଛି। ଦେଖନ୍ତୁ ଶଳା, ଏଇ ଜାଗାରେ ଲାଗିଯାଇଛି। 3 ଦିନ ଯୋଗୁଁ ମୁଁ କଷ୍ଟ ପାଉଛି। ମୋ ସ୍ତ୍ରୀ ଭାଗ ନେଉଛି? ନେଉନି। କ'ଣ ପାଇଁ ନେବ? ଡକ୍ଟର ପାଖକୁ ଯାଉଛି, ଖାଉଛି। କ'ଣ ହେଇଯାଇଛି? ହାୱା ରହିଯାଇଛି, ହାୱା ରହିଯାଇଛି, କିନ୍ତୁ ଭଲ ହେଉନି। କ'ଣ କରିବି? କମେଣ୍ଟରେ ମୋତେ କୁହ।